ଉପହାସ କରୁଥିଲେ ସାଙ୍ଗସାଥି। ମୋଟାପଣ ଥିଲା ସବୁଠୁ ବଡ଼ ଶତ୍ରୁ। ନିଜ ଦୁର୍ବଳତାକୁ କରିଥିଲେ ଶକ୍ତି। ଏବେ ଭାରତର ପ୍ରଥମ ସୁମୋ କୁସ୍ତି ଯୋଦ୍ଧା। ହିତଲ ଦାଭେ ଭାରତର ପ୍ରଥମ ତଥା ଏକମାତ୍ର ପେସାଦାର ମହିଳା ସୁମୋ କୁସ୍ତି ଯୋଦ୍ଧା। କ୍ରୀଡ଼ା ଜଗତରେ ସେ ସୁମୋ ଦିଦି ଭାବେ ବେଶ୍ ଲୋକପ୍ରିୟ। ଏକ ପୁରୁଷ ଆଧିପତ୍ୟ କ୍ରୀଡ଼ାରେ ହିତଲଙ୍କ ପ୍ରବେଶ ଓ ପାରଦର୍ଶିତା ତାଙ୍କୁ ସ୍ୱତନ୍ତ୍ର କରି ଗଢ଼ି ତୋଳିଛି। ସୁମୋ କୁସ୍ତି ଭଳି ଏକ ଜାପାନୀ କ୍ରୀଡ଼ାରେ ସଫଳତା ଅର୍ଜନ କରି ମହିଳା ପୁରୁଷଙ୍କଠୁ କମ୍ ନୁହେଁ ବୋଲି ପ୍ରମାଣିତ କରିଛନ୍ତି ସେ। 5 ବର୍ଷର ହୋଇଥିବା ବେଳେ ଖେଳକୁଦ ପ୍ରତି ହିତଲଙ୍କର ଆଗ୍ରହ ଦେଖି ତାଙ୍କୁ ଜୁଡୋ ସ୍କୁଲରେ ଭର୍ତ୍ତି କଲେ ବାପା। ହିତଲ ପ୍ରଶିକ୍ଷଣ ନେଉଥିବା ଜୁଡୋ ସ୍କୁଲରେ ଆୟୋଜନ ହୋଇଥିଲା ସୁମୋ କୁସ୍ତି କ୍ରୀଡ଼ା। ଜୁଡୋ ଶିଖୁ ଶିଖୁ 2008ରେ ସୁମୋ କୁସ୍ତିକୁ କ୍ୟାରିୟର କରିବେ ବୋଲି ମନ ବଳାଇଲେ ହିତଲ। ହିତଲଙ୍କର ସବୁ ନିଷ୍ପତ୍ତିରେ ସାଥ ଦେଇଥିଲେ ବାପା। ପିଲାଟି ଦିନରୁ ମୋଟା ଥିଲେ ହିତଲ। ସ୍କୁଲ ସାଙ୍ଗସାଥୀମାନେ ତାଙ୍କ ଶରୀରକୁ ନେଇ ଉପହାସ କରୁଥିଲେ। କିନ୍ତୁ ମୋଟା ଲୋକଙ୍କୁ ଜାପାନରେ ଶକ୍ତିଶାଳୀ କୁହାଯାଏ ବୋଲି ସେ ଜାଣିବାକୁ ପାଇଲେ। ସେମାନଙ୍କୁ ଆଦର୍ଶ ବୋଲି ବିବେଚନା କରିବା ସହ ଲୋକେ ତାଙ୍କୁ ପୂଜା କରନ୍ତି। ନିଜ ମୋଟାପଣକୁ ଆଉ ସମସ୍ୟା ବୋଲି ନ ଭାବି ଏହାକୁ ନିଜର ସାମର୍ଥ୍ୟ ଭାବେ ଗ୍ରହଣ କଲେ। ନିଜ ଦୁର୍ବଳତାକୁ ଶକ୍ତିରେ ପରିଣତ କଲେ। ସୁମୋ କୁସ୍ତିର ଇତିହାସରେ କୌଣସି ଭାରତୀୟ ମହିଳା ଭାଗ ନେଇନଥିବା ଜାଣିବାକୁ ପାଇଲେ। ଏହାର କାରଣ ଜାଣିବାକୁ ସେ ମୁମ୍ବାଇର ଚର୍ଚ୍ଚଗେଟ୍ ସ୍ଥିତ ସୁମୋ କୁସ୍ତି ସଂଘକୁ ଯାଇଥିଲେ। ଭାରତରେ ଏହି ଖେଳ ପାଇଁ ଭିତ୍ତିଭୂମି ନଥିବା ବେଳେ ସରକାର ମଧ୍ୟ ଏହି ସଂଗଠନକୁ ସାହାଯ୍ୟ କରୁନଥିବା ସେ ଜାଣିବାକୁ ପାଇଲେ। ଏସବୁ ଜାଣି ମଧ୍ୟ ସେ ସୁମୋ ସଂଘରେ ସାମିଲ ହେଲେ ଆଉ ଏହାକୁ କ୍ୟାରିୟର କରି ଗଢ଼ିବାକୁ ନିଷ୍ପତ୍ତି ନେଲେ। ଝିଅଟିଏ ହୋଇ ସୁମୋ କୁସ୍ତି ଭଳି ଖେଳରେ ଭାଗ ନେବାରୁ ଅନେକ ଥଟ୍ଟାର ସାମ୍ନା ବି କରିଥିଲେ। କିନ୍ତୁ ବାପା, ମା ଓ ସାନ ଭାଇଙ୍କ ଅତୁଟ ସମର୍ଥନ ହିତଲକୁ ଏ ଦିଗରେ ଆଗକୁ ବଢ଼ିବାକୁ ପ୍ରେରିତ କରିଥିଲା। ଭିଡିଓ ଓ ଇଣ୍ଟରନେଟ୍ରୁ ସୁମୋ କୁସ୍ତି ବିଷୟରେ ସେ ଅନେକ କିଛି ତଥ୍ୟ ସଂଗ୍ରହ କଲେ। ଭିଡିଓ ଦେଖି ଆରମ୍ଭ କଲେ ଅଭ୍ୟାସ। ଏହାରି ଭିତରେ ପାଖେଇ ଆସୁଥିଲା ଏସ୍ତୋନିଆରେ ହେବାକୁ ଥିବା ବିଶ୍ୱ ସୁମୋ ଚାମ୍ପିଅନସିପ୍ 2008। ସମୟ ସରି ଆସୁଥିଲା, କିନ୍ତୁ ହିତଲ କୌଣସି ପ୍ରଯୋଜକ ପାଉନଥିଲେ। ଶେଷରେ ଜଣେ ପ୍ରଯୋଜକ ମିଳିଲେ। ସୀମିତ ବଜେଟ୍ରେ ହିତଲକୁ ଯିବାକୁ ପଡ଼ିଲା ଏସ୍ତୋନିଆ। ଯେତେବେଳେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଲେ, ତାଙ୍କ ପାଇଁ ବାଜିଥିଲା ଦର୍ଶକଙ୍କ କରତାଳି। କାରଣ ସେ ଥିଲେ ଭାରତର ସୁମୋ କୁସ୍ତିର ଏକମାତ୍ର ଖେଳାଳି ଓ ଏକମାତ୍ର ମହିଳା ପ୍ରତିଯୋଗୀ। ଏହି ପ୍ରଥମ ବିଶ୍ୱସ୍ତରୀୟ କ୍ରୀଡ଼ାରେ ସଫଳ ହୋଇ ଶ୍ରେଷ୍ଠ 10 ଖେଳାଳିଙ୍କ ମଧ୍ୟରେ ସ୍ଥାନିତ ହେଲେ ସେ, ଯାହାପରେ ସେ ଆଉ ପଛକୁ ଫେରିନଥିଲେ। 2009 ବିଶ୍ୱ ସୁମୋ ଚାମ୍ପିଅନସିପ୍ରେ 200 ଖେଳାଳିଙ୍କ ମଧ୍ୟରେ ଭାରତରୁ ସେ ଥିଲେ ଏକମାତ୍ର ମହିଳା ଖେଳାଳି, ଯେଉଁଥିରେ ସେ ବିଜୟ ହାସଲ କରିଥିଲେ। କିନ୍ତୁ ପ୍ରଯୋଜକ ଅଭାବରୁ 2012ରେ ତାଙ୍କୁ ସୁମୋ କୁସ୍ତି କ୍ରୀଡ଼ାରୁ ଅବସର ନେବାକୁ ପଡ଼ିଲା, ଯାହାପରେ ପ୍ରଶିକ୍ଷଣ କ୍ଷେତ୍ରରେ ପ୍ରବେଶ କଲେ। ଏହି କ୍ରୀଡ଼ାରେ କିପରି ଅଧିକରୁ ଅଧିକ ମହିଳା ଯୋଗଦେବେ, ସେ ଦିଗରେ ଏବେ ସେ କାର୍ଯ୍ୟ କରୁଛନ୍ତି। ଜୟନ୍ତ ରୋହତଗୀଙ୍କ ନିର୍ଦ୍ଦେଶିତ ସୁମୋ ଦିଦି ନାଁରେ ତାଙ୍କ ବାୟୋଗ୍ରାଫି ଚଳଚ୍ଚିତ୍ର ମଧ୍ୟ ନିର୍ମିତ ହୋଇଛି। ଏଥିରେ ହିତଲଙ୍କ ଭୂମିକାରେ ଅଭିନୟ କରିଛନ୍ତି ଶ୍ରିୟାମ ଭଗନାନୀ। ଆଉ ଏଥିପାଇଁ ଅଭିନେତ୍ରୀଙ୍କୁ ତାଲିମ ଦେଇଥିଲେ ହିତଲ। Bureau report, Prameya digital.